କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ସେବା ସମବାୟ ସମିତିରେ ପ୍ରଥମ ଧାନମଣ୍ଡି ଖୋଲାଯାଇଛି। ସମ୍ପାଦିକା ସୁଚିସ୍ମିତା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସେବା ସମବାୟ ସମିତି ସଭାପତି ତରୁଣ କୁମାର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ସନ୍ଧ୍ୟାରାଣୀ ପଣ୍ଡା, ନୋଡାଲ ଅଧିକାରୀ ରତ୍ନାକର ସାହୁ ଓ ଗ୍ରାମ୍ୟ କମିଟି ଉପସଭାପତି ଗନ୍ଧର୍ବ ଦଳେଇଙ୍କ ସମେତ ବୋର୍ଡ ସଦସ୍ୟ ଓ ଚାଷୀମାନେ ଉପସ୍ଥିତ ଥିଲେ। 10 ଜଣ ଚାଷୀଙ୍କଠାରୁ 152 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ସେବା ସମବାୟ ସମିତି ସଭାପତି ତରୁଣ ମହାପାତ୍ର ପ୍ରକାଶ କରିଛନ୍ତି।
ଆମର ସମସ୍ୟା ଗୋଟିଏ ବଡ଼ ସମସ୍ୟା ଅଛି। ସୁବର୍ଣ୍ଣପୁର ସେବା ସମବାୟ ସମିତିର ଭିତ୍ତିଭୂମି ଥାଇକି ନିଜସ୍ୱ ଘରଟା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଆମର ହେଉଟା କେମିତି ଘରଟା ଠିକ୍ ହେଇଗଲେ, ବିଭାଗ ତରଫରୁ କି ସରକାରଙ୍କ ତରଫରୁ ହେଇଗଲେ, ଆମ ସୁବର୍ଣ୍ଣପୁର ଗ୍ରାମବାସୀ ଚାଷୀ ଭାଇମାନେ ସମସ୍ତେ ବହୁତ ଖୁସି ହେବୁ।
ସଭାପତି, ସୁବର୍ଣ୍ଣପୁର ସେବା ସମବାୟ ସମିତି। ଆଜି ଆମର ଧାନ ମଣ୍ଡି ମୋଟ 10 ଜଣଙ୍କ ଚାଷୀକୁ ନେଇକି ହେଇଛି। 150, 152 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। 150 କୁଇଣ୍ଟାଲ ଦିଆହେବ ଧାନ। ଚାଷୀମାନେ ଆଣିକି ଥୋଇଛନ୍ତି ସବୁ, 150 କୁଇଣ୍ଟାଲ ଦିଆହେବ ଧାନ।
କେତେ ଧାନ ଆଜି ଆସିକି ପହଞ୍ଚିଲେଣି ଅନୁମାନ?
ଅନୁମାନ 150 କୁଇଣ୍ଟାଲ ପାଖାପାଖି ପହଞ୍ଚିଗଲାଣି।
ଆଚ୍ଛା, ଧାନ ମଣ୍ଡିରେ ଏଠି କ'ଣ ସବୁ ସୁବିଧା ଅଛି ନା ଆଉ କ'ଣ ଅସୁବିଧା?
ସବୁ ପ୍ରକାର ସୁବିଧା ଅଛି। ଏଫ୍ଏକ୍ୟୁ ମାନର ଧାନ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠିକି ମଣ୍ଡି ମିଲର ସବୁ ଆସିଛନ୍ତି, ଆମ ସେକ୍ରେଟାରୀ ଅଛନ୍ତି ଏବଂ ନୋଡାଲ ଅଫିସର ଆସିଛନ୍ତି, ପଞ୍ଚାୟତ ନୋଡାଲ ଅଫିସର ଆସିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି ସୁବର୍ଣ୍ଣପୁର ଶାଖାର ଏବଂ ସବୁର ଡାଇରେକ୍ଟର ଚାଷୀମାନେ ସବୁ ଆସିଛନ୍ତି।
ମୁଁ ସୁଚିସ୍ମିତା ଦାସ, ସେକ୍ରେଟାରୀ, ସୁବର୍ଣ୍ଣପୁର ସେବା ସମବାୟ ସମିତି। ଆଜି ଆମ ସେବା ସମବାୟ ସମିତିରେ ଧାନ ମଣ୍ଡି କାର୍ଯ୍ୟକ୍ରମ ଉଦ୍ଘାଟନ ହେଉଛି। ଏଠାରେ 150 କୁଇଣ୍ଟାଲ ମାସ ଆସିଥିଲା ବେଳେ 10 ଜଣ ଚାଷୀଙ୍କର ଧାନ ଆଜି ଦିଆଯାଉଛି।
କ'ଣ ଏଠି ଅସୁବିଧା ରହୁଛି? ମଣ୍ଡି ଖୋଲିବା ପାଇଁ କ'ଣ ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ।
ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ କି?
ନିବେଦନ ରଖିବି ଏଇଆ ଯେ ଟୋକନ ଗୁଡ଼ାକ ଯଦି ଟାଇମ୍ରେ ଆସନ୍ତା ଆଉ ମାସ ଆମକୁ ଭଲରେ ମିଳନ୍ତା, ଆମେ ସବୁ ଲୋକଙ୍କର ଚାଷୀ ଧାନ ଗୁଡ଼ାକ ନେଇପାରନ୍ତୁ ଭଲସେ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।